ଜିଲ୍ଲାରେ କୋଭିଡ ପରିଚାଳନା ସମୀକ୍ଷା। ଢେଙ୍କାନାଳ ଜିଲ୍ଲା କାର୍ଯ୍ୟାଳୟସ୍ଥ ଓ ସମାନ ହଲ୍ଠାରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋଭିଡ ସମୀକ୍ଷା କରିଛନ୍ତି। ଏହି ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଲୋଗାନିୟାଗି ଦିବ୍ୟା ଭି, ଅତିରିକ୍ତ ଜିଲ୍ଲାପାଳ ଶଶାଙ୍କ ଶେଖର ଦାସ, ପ୍ରକଳ୍ପ ନିର୍ଦ୍ଦେଶକ ସାଫଲ୍ୟ ମଣ୍ଡିତ ପ୍ରଧାନ, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ଜ୍ୟୋତିଷ ଚନ୍ଦ୍ର ମହାପାତ୍ର ଓ ପୌର ନିର୍ବାହ ଅଧିକାରୀ ଅତନୁ କୁମାର ସାମନ୍ତ ଆଦି ଯୋଗ ଦେଇଥିଲେ। ଏହି ବୈଠକରେ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଥିଲେ କି ଜିଲ୍ଲାରେ ମନ୍ଦିର, ପର୍ଯ୍ୟଟନସ୍ଥଳୀ ଓ ସର୍ବସାଧାରଣ ସ୍ଥାନରେ ନବବର୍ଷରେ ଜିରୋ ନାଇଟ୍ କାର୍ଯ୍ୟକ୍ରମ, ଭୋଜିଭାତ ଆୟୋଜନ, ଡିଜେ ସାଉଣ୍ଡ ବ୍ୟବହାର ନିଷେଧ କରାଯାଇଛି। ନିୟମିତ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଉଛି। ସାମାଜିକ ଦୂରତା ଓ ମାସ୍କ ପରିଧାନକୁ ତଦାରଖ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କୋଭିଡ ନିୟମ ଅନୁପାଳନର ନିୟମିତ ଯାଞ୍ଚ କରାଯାଉଛି। ଯେଉଁ ଅମାନିଆମାନେ ନିୟମକୁ ଖିଲାପ କରିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଡିଓ, ଉପଜିଲ୍ଲାପାଳ ଓ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଚାଲନ୍ତୁ ଶୁଣିବା ଜିଲ୍ଲାପାଳ ସରୋଜ କୁମାର ସେଠୀ କ'ଣ କହୁଛନ୍ତି।
ଦେଖନ୍ତୁ ଆପଣ, କୋଭିଡ଼ ବର୍ତ୍ତମାନ କୋଭିଡ଼ ଓମିକ୍ରନ୍ ଯେଉଁଟାକି ବର୍ତ୍ତମାନ ବହୁତ ଥ୍ରେଟ୍ ଅଛି। ଆପଣ ଜାଣିଛନ୍ତି, ବିଭିନ୍ନ କେବଳ ଭାରତ ନୁହଁ, ଅନ୍ୟ ସବୁ ୟୁରୋପ, ଆମେରିକାରେ ଏଇଟା ବହୁତ ସ୍ପ୍ରେଡ୍ କରୁଛି ଓମିକ୍ରନ୍। ଏବଂ ଆମ ଓଡ଼ିଶାରେ ଦୁଃଖର ବିଷୟ ମଧ୍ୟ ପଜିଟିଭ୍ ଓମିକ୍ରନ୍ରେ ଦୁଇ ଜଣ ଚିହ୍ନଟ ହେଇଛନ୍ତି। ୟାକୁ ଆଖି ଆଗରେ ରଖି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ବର୍ତ୍ତମାନ ଆଜିଠୁ, ମାନେ 24 ତାରିଖ ରାତିଠୁ 2 ତାରିଖ ପର୍ଯ୍ୟନ୍ତ ସମସ୍ତ ମନ୍ଦିର, ଅନୁଷ୍ଠାନ, ମନ୍ଦିର ଆଉ ଧର୍ମାନୁଷ୍ଠାନମାନଙ୍କୁ 144 ଜାରି କରୁଛୁ। ଏବଂ ପବ୍ଲିକ୍ ପ୍ଲେସ୍ରେ ଯେଉଁମାନେ ଅଛନ୍ତି, ଯେଉଁ ଧରନ୍ତୁ ଟୁରିଷ୍ଟ ପ୍ଲେସ୍ ଅଛି, ପିକନିକ୍ ସ୍ପଟ୍, ତାଙ୍କୁ ମଧ୍ୟ ବ୍ୟାନ୍ କରାହେଇଛି, 144 ଡିକ୍ଲେୟାର କରାହେଇଛି। ତ ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ମନା କରାହେଇଛି, କୌଣସି ସେମାନେ ଭୋଜି କରିବେ ନାହିଁ, ସାମାଜିକ ଦୂରତା ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ। ଆଉ ସ୍ପେସିଆଲି ଆମେ ମଧ୍ୟ ଆଜି ଇଭିନିଂରେ ଆମେ ମଧ୍ୟ ମାସ୍କ ଚେକିଂ କରିବୁ। ଆଉ ଲୋକମାନେ ସଚେତନ ତ ଅଛନ୍ତି, ବରଂ ଆହୁରି ହେବେ ଯେ ଏଇଟା ଯେମିତି ଆମ ଢେଙ୍କାନାଳ ଜିଲ୍ଲାକୁ ଓମିକ୍ରନ୍ ନ ବ୍ୟାପେ ଏବଂ ଆମେ ସମସ୍ତେ ସୁସ୍ଥ ରହୁ। ଏବଂ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ କୌଣସି କଂଗ୍ରିଗେସନ୍ ହେବ ନାହିଁ, 100 ଲୋକ ମିନିମମ୍, ଯେକୌଣସି ଜାଗାରେ 100 ଲୋକରୁ ଅଧିକ ରହିବେ ନାହିଁ। ଏବଂ ଏଟାକୁ ଆଖି ଆଗରେ ରଖିକି ଆମେ ଷ୍ଟେପ୍ ନେଇଛୁ।
ସାର୍, ଜିରୋ ନାଇଟ୍ ନେଇ କ'ଣ କହିବେ?
ଜିରୋ ନାଇଟ୍ ଟୋଟାଲ୍ ବ୍ୟାନ୍ ହେଇଛି। ଦେଖନ୍ତୁ, ଆପଣଙ୍କର ଡିସେମ୍ବର 25, ଯେଉଁଟାକି ଏକ୍ସମାସ୍ ଏବଂ New Year Eve zero night ଯେଉଁଟା ଅଛି, ସେଟାକୁ ଯେତିକି ଆମର ଫେଷ୍ଟିଭାଲ୍ ସେଲିବ୍ରେସନ୍ ଟୋଟାଲ୍ ବ୍ୟାନ୍ କରାହେଇଛି। ସରକାର ମଧ୍ୟ ବ୍ୟାନ୍ କରିଛନ୍ତି। ଆମେ ଚାହୁଁଛୁ ଢେଙ୍କାନାଳ ଜିଲ୍ଲା ମଧ୍ୟ କୌଣସି ଜାଗାରେ ପବ୍ଲିକ୍ ପ୍ଲେସ୍ରେ କୌଣସି ପ୍ରକାର ସେଲିବ୍ରେସନ୍ ହେବନି, ଡ୍ୟାନ୍ସ କି ମ୍ୟୁଜିକ୍ କୌଣସି ପ୍ରକାର କାର୍ଯ୍ୟକ୍ରମ ପାଇଁ ବ୍ୟାନ୍ କରାହେଇଛି।
ଆମର ତ ଓମିକ୍ରନ୍ ଆଉ ପ୍ଲସ୍ ଅନ୍ୟାନ୍ୟ କରୋନା ରିଲେଟେଡ୍ ଭାଇରସ୍ ବାବଦରେ ତାର ମାସ୍ ଚେକିଂ, ଅନ୍ୟାନ୍ୟ ଷ୍ଟେପ୍ ସବୁ ନିଆଯାଉଛି। ରେଗୁଲାରଲି ବେସିସ୍ରେ ହେଉଛି। ଏଇଟା ତ ଓମିକ୍ରନ୍ ସକାଶେ ନାହିଁ, ରେଗୁଲାର ବେସିସ୍ରେ କରାହେଉଛି। ଆଉ ତା ଦେହରେ ଆମର ସମସ୍ତ ପୋଲିସ ଡିପାର୍ଟମେଣ୍ଟ, ପ୍ରଶାସନ ସମସ୍ତଙ୍କର ସହାୟତାରେ ଏଇଟା କରାହେଉଛି। ଆଉ ଆମେ ଚାହିଁବା ସମସ୍ତେ ଯେମିତି ଭାଇରସ୍ ମୁକ୍ତ ରହିବେ, ଓମିକ୍ରନ୍ରୁ ମୁକ୍ତ ରହିବେ, ସେଥିପାଇଁ ଆମର ସହଯୋଗ ପୁରା ଏକଦମ ଷ୍ଟ୍ରିକ୍ଟଲି ଆମେ
ଅମାନିଆମାନଙ୍କ ପାଇଁ କ'ଣ ସବୁ ରହିଛି?
ମାନେ ସବୁ ପ୍ରକାର ଯାହା ବି କୋଭିଡ ଗାଇଡ଼ଲାଇନ୍ ଅନୁସାରେ ତାର ଭାয়োଲେସନ୍ କଲେ, ଯେଉଁ ଯେଉଁ ଆକ୍ଟ ଅଛି, ଯେଉଁ ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ଯେମିତି ଭାয়োଲେଟ୍ କରିବେ, ଆମେ ଆକ୍ସନ୍ ସେ ଅନୁସାରେ ନିଆହେଉଛି। ଫାଇନ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କେସ୍ ପର୍ଯ୍ୟନ୍ତ ସେମାନଙ୍କୁ କରାହେଉଛି ତାଙ୍କ ଏଗେନଷ୍ଟରେ ଯେଉଁମାନେ ଭାয়োଲେଟର। ସବୁ ହେଉଛି, ସାଇଡ଼୍ ବାଇ ସାଇଡ଼୍ ହେଉଛି। ଅବଶ୍ୟ ନଜରକୁ ବେଶୀ ଆସୁନଥିବ, କିନ୍ତୁ ସବୁ ଏକା ସାଙ୍ଗରେ ଏନଫୋର୍ସମେଣ୍ଟ ମାନେ ସବୁ କରାହେଉଛି ଖାଲି।
ସାର୍, ଜିରୋ ନାଇଟ୍ କି ଯେଉଁମାନେ ଅମାନ୍ୟ କରିବେ?
ମାସ୍ ଚେକିଂ ସହିତ ସବୁ ପ୍ରକାର।
ସାର୍, ଜିରୋ ନାଇଟ୍ କି ଯେଉଁମାନେ ଅମାନ୍ୟ କରିବେ, ସେମାନଙ୍କ ପ୍ରତି କ'ଣ ଦଣ୍ଡ ରହିଛି?
ଟୋଟାଲି ବ୍ୟାନ୍ କରାହେଇଛି, ସେଟା ବନ୍ଦ ଅଛି। ଯଦି ଭାয়োଲେଟ୍ କରିବେ, ତା ପାଇଁ କୋଭିଡ ଭାয়োଲେସନରେ ଯାହା ବି ଅଛି ସେକ୍ସନ, ସେଇ ଅନୁସାରେ ତାଙ୍କର ଡିଲ୍ କରାଯିବ। ଆମେ ସେଥିପାଇଁ ଆମେ ଷ୍ଟେପ୍ ନେଉଛୁ।
Sir.
ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।